ତାଙ୍କ ଦେହ ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ସୁମନ ଦିଦିଙ୍କୁ ଫୋନ୍ କରି ତାଙ୍କୁ ଯେମିତି ଧରି ପକେଇ, ତାପରେ ଧରି ପକେଇଲି। ଆଉ ତାପରେ ସୁମନ ଦିଦି ଆସିଲେ, ସିଏ ସାର୍ ହେରିକା ତାପରେ ଆସିଲେ, ମିକୁ ସାର୍ ଆସିଲେ। ସୁମନ ଦିଦି, ମୁଁ ଗାଧେଇ ସାରିକି ଗଲି ଉପରକୁ ଟିକିଲି ଆଣିବାକୁ ତାଙ୍କ ପାଖକୁ। ସେତେବେଳେ କାହା ସହିତ କଥା ହଉଥିଲେ। ତାପରେ ସାରା ଦିଦି ସେ କାହା ସହିତ କଥା ହଉଥିଲେ। ମୁଁ ଆଉ କିଛି କହିଲିନି, ମୁଁ ଟିକିଲି ଧରିକି ପଳେଇ ଆସିଲି। ତାପରେ ତଳକୁ ଆସିକି 10-15 ମିନିଟ୍ ପରେ ଗଲା ବେଳକୁ ସେମିତି। ଆଉ ତାଙ୍କ ଦେହ ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ସୁମନ ଦିଦିଙ୍କୁ ଫୋନ୍ କରି ତାଙ୍କୁ ଯେମିତି ଧରି ପକେଇ, ତାପରେ ଧରି ପକେଇଲି। ଆଉ ତାପରେ ସୁମନ ଦିଦି ଆସିଲେ, ସିଏ ସାର୍ ହେରିକା ତାପରେ ଆସିଲେ, ମିକୁ ସାର୍ ଆସିଲେ। ତଳେ ମୁଁ ତଳେ ଫ୍ଲୋରରେ ରହୁଛି ନା, ମୁଁ ସବୁ ମେକଅପ୍ ହେରିକା ହେଇକି ଉପରକୁ ଗଲି ନା ତାଙ୍କ ଟିକିଲିଟା ଦବାକୁ।
କଣ କାଲି କଣ ପ୍ରୋଗ୍ରାମ ଥିଲା ନା?
ନା, କାଲି କ୍ୟାଣ୍ଟିନ୍ ଯିବାର ଥିଲା ନା ଖାଇବାକୁ। ସେ ଭାଇବ୍ରେସନ୍ କରିକି ତଳୁ ମାନେ ଗଳି ପଡ଼ିଲେ। ତାପରେ ସେତେବେଳେ ମୁଁ ଯାଇକି ତାଙ୍କୁ ଧରି ପକେଇଲି। ତାପରେ ଫୋନ୍ କରିକି ସୁମନ ଦିଦି ତାଙ୍କ ସାଙ୍ଗ, ତାଙ୍କୁ ଡାକିଲି। ତାପରେ ସିଏ ଆସିଲେ, ସିଏ ତାପରେ ମିକୁ ସାର୍ ହେରିକା ଆସିଲେ।
ପୋଲିସକୁ କେତେବେଳେ?
ମୁଁ ପୋଲିସରେ ଜଣେଇବା କଥା କହିପାରିବିନି, ଜାଣିନି।
ସନ୍ଦେହ ହଉନି, ସେ ସୁଇସାଇଡ୍ କାରଣ କଣ? ଡିପ୍ରେସନ ଯେହେତୁ ମିଶୁଥିଲେ, ଡିପ୍ରେସନରେ ରହୁଥିଲା ସାର୍ ନା କଣ?
ନା, ସେ ତ ଭଲରେ ହସ ଖୁସି, ମୋ ସାଙ୍ଗେ ତ ଅଧିକ ବି ମିଶନ୍ତି, ମାନେ ମତେ ସାନ ଭଉଣୀ ଭଳିଆ ଗେଲ ହେରିକା କରନ୍ତି, ମାନେ ତାଙ୍କ ସାଙ୍ଗରେ ବି ମତେ ଖୁଆନ୍ତି, ମତେ ଖୁଆଇ ଦିଅନ୍ତି ତାଙ୍କ ହାତରେ ବି। ତାପରେ କଣ ଏମିତି ହେଲା ତାଙ୍କର ହଠାତ୍?
ଲାଗୁଛି କଣ କାରଣ
ନା, ସେ କଥା ତାଙ୍କ ପର୍ସନାଲ ଲାଇଫ କଥା ତ ମୁଁ କହିପାରିବିନି।
ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି, ଦେହରେ ଗୁଡ଼ାଏ ଜାଗାରେ ଚିହ୍ନ ଅଛି। ତମେ ଯେହେତୁ ପ୍ରଥମେ ଦେଖିଥିଲ, ଟିକେ କ୍ଲିୟର କରି କହିଲ, କଣ କଣ ଜାଗା ଚିହ୍ନ ଥିଲା?
ତାଙ୍କ ପାଦରେ ଚିହ୍ନ ଥିଲା, ଆଉ କୋଉଠି ମାନେ ଏମିତି ଆଞ୍ଚୁଡ଼ା ଦାଗ ଥିଲା, ଆଉ କୋଉଠି କହିବି, 4 ବରଷ 5 ବରଷ ଗୁରେଇ ଦେଇଥିଲେ ନା, ପୁରା କଳା ପଡି ଯାଇଥିଲା। ଚେୟାର ପକେଇଥିଲେ, ଗୋଟେ ରେଡ୍ କଲର ଚେୟାରଟେ ଥିଲା ନା, ସେଇଟା ହିଁ ପକେଇଥିଲେ, ସେଇଟା ଗଳି ପଡିଥିଲା ସେପଟୁ। ସେଇଟା ହଠାତ୍ ତାଙ୍କର ଯଦି ଫୋନରେ କାହା ସାଙ୍ଗେ କଥା ହଉଥିଲେ, କଣ ଗୋଟେ ହେଇଥିବ।
ତମେ ଯିବା ଭିତରେ ତାଙ୍କ ରୁମକୁ କିଏ ଆସିଥିଲେ?
ନା, ତାଙ୍କ ରୁମକୁ କେହି ଆସିନାହାନ୍ତି।
ଦେଖିଲା ପରେ ଡୋର ଲକ୍ ହେଇନି, ସନ୍ଦେହ ହବନି?
କଣ ହେଇଥିବ ତାଙ୍କର, ସେ ଡୋର ଲକ୍ ହଠାତ୍ ସେ କରିଛନ୍ତି ନା।